ହେଲମେଟ୍ ପିନ୍ଧିଛନ୍ତି ସମସ୍ତ ଛାତ୍ରଛାତ୍ରୀ, ସେ ପୁଣି କଲେଜର ଶ୍ରେଣୀଗୃହରେ। କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ସାଧାରଣତଃ ଦୁଇ ଚକିଆ ଯାନରେ ଯିବା ସମୟରେ ଆମେ ହେଲମେଟ୍ ପିନ୍ଧିଥାଉ, କାରଣ ଏହି ଗାଡ଼ିରେ ଯିବାବେଳେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆଉ ହେଲମେଟ୍ ନ ପିନ୍ଧିଲେ ଫାଇନ୍ ଗଣିବା ଥୟ। ହେଲେ ଏଠାରେ କୌଣସି ରାସ୍ତାଘାଟ ନୁହେଁ, ଘରର ଚାରିକାନ୍ଥ ଭିତରେ ପିନ୍ଧୁଛନ୍ତି ହେଲମେଟ୍। ଜାମସେଦପୁରର ମ୍ୟାଙ୍ଗୋ ୱାର୍କର୍ସ କଲେଜରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ହେଲମେଟ୍ ପିନ୍ଧି ପାଠ ପଢୁଛନ୍ତି। ତେବେ ଆପଣ ଭାବୁଥିବେ, ଶ୍ରେଣୀଗୃହରେ କାହିଁକି ହେଲମେଟ୍ ପିନ୍ଧୁଛନ୍ତି? ଛାତ୍ରଛାତ୍ରୀମାନେ ହେଲମେଟ୍ ପିନ୍ଧିବା ପଛରେ ରହିଛି ଏକ ବିଶେଷ କାରଣ। ଏହି କଲେଜର ଅବସ୍ଥା ଏତେ ଜଟିଳ ଯେ କୌଣସି ସମୟରେ ଛାତଟି ଭୁଶୁଡ଼ି ପଡ଼ିପାରେ, ଏପରିକି କାହାର ମୃତ୍ୟୁ ବି ହୋଇପାରେ। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ସେମାନଙ୍କ ସୁରକ୍ଷା ପାଇଁ ଶ୍ରେଣୀଗୃହରେ ହେଲମେଟ୍ ପିନ୍ଧି ବସୁଛନ୍ତି। କଲେଜ ଛାତର କିଛି ଅଂଶ ବିଭିନ୍ନ ସମୟରେ ପିଲାଙ୍କ ଉପରେ ଖସି ପଡ଼ିଥିଲା। ଏହି କାରଣରୁ କିଛି ଛାତ୍ରଛାତ୍ରୀ ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ଭାଗ୍ୟବଶତଃ କେହି ଗୁରୁତର ହୋଇନାହାନ୍ତି। ତେଣୁ ଏଭଳି ବିପଦରୁ ରକ୍ଷା ପାଇବା ପାଇଁ ଶ୍ରେଣୀଗୃହରେ ହେଲମେଟ୍ ପିନ୍ଧି ବସିବା ଏକମାତ୍ର ବିକଳ୍ପ। ମାର୍ଚ୍ଚ 8 ତାରିଖରେ ଛାତ୍ରଛାତ୍ରୀମାନେ କଲେଜର ମରାମତି ପାଇଁ ଦାବି କରିବା ସହ ହଙ୍ଗାମା କରିଥିଲେ। ଏଥିପାଇଁ ପିଲାମାନେ ଆନ୍ଦୋଳନ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା କହିଛନ୍ତି। ଛାତ୍ର ସଂଗଠନ କହିଛନ୍ତି, ତାଙ୍କର ଏହି ଧାରଣା ପ୍ରଦର୍ଶନ କଲେଜ ମରାମତି ହେବା ପର୍ଯ୍ୟନ୍ତ ଜାରି ରହିବ। କଲେଜ ପ୍ରିନ୍ସିପାଲ ଏସ୍ପି ମହାଳିକଙ୍କ କହିବା ଅନୁସାରେ, ବିଲ୍ଡିଂ ନିର୍ମାଣ ହେବାର 70 ବର୍ଷରୁ ଅଧିକ ସମୟ ହୋଇଗଲାଣି। ଏଥିମଧ୍ୟରୁ କଲେଜର ଲାଇବ୍ରେରୀ, ପ୍ରଶାସନିକ ଭବନ ଓ ଭୋକେସନାଲ ଡିପାର୍ଟମେଣ୍ଟ ସବୁଠୁ ପୁରୁଣା। ଏହାର ଅବ୍ୟବସ୍ଥା ସମ୍ପର୍କରେ ସେ ବରିଷ୍ଠ ଅଧିକାରୀମାନଙ୍କୁ ଅନେକ ଥର ସୂଚନା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ କୌଣସି ପଦକ୍ଷେପ ନିଆଯାଇନାହିଁ। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଯାଏ କଲେଜ ପିଲାଙ୍କ ପାଠପଢ଼ା ଜାରି ରଖିବାକୁ ସେମାନେ ବାଧ୍ୟ। ପ୍ରତିକ୍ରିୟା ରଖି ଅଧିକାଂଶ ବ୍ୟକ୍ତି ସ୍ଥାନୀୟ ପ୍ରଶାସନକୁ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ତେବେ ଏହି କଲେଜର ମରାମତି କାର୍ଯ୍ୟ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Prameya news 7 digital.